ଅଧିକ ଗୋରା ହୋଇଥିବାରୁ ଆପଣଙ୍କୁ ମିଳିବନି ଚାକିରି, କାରଣ ଆମ କମ୍ପାନୀରେ ଥିବା ସମସ୍ତ କର୍ମଚାରୀଙ୍କ ସ୍କିନ୍ ଟୋନ୍ ଫେୟାର ଆପଣଙ୍କଠୁ ବହୁତ କମ୍ ରହିଛି। ଏମିତିରେ ଆପଣ କାମ କଲେ ମତଭେଦ ହୋଇପାରେ। ତେଣୁ ସ୍କିନ୍ ଟୋନ୍ ଫେୟାର ବା ଗୋରା ହୋଇଥିବା କାରଣରୁ ଆପଣ ଇଣ୍ଟରଭ୍ୟୁ ପାସ୍ କରିଥିଲେ ମଧ୍ୟ ଚାକିରି ମିଳିବ ନାହିଁ। ଏଭଳି ଖବର ଏବେ ଖୁବ୍ ଚର୍ଚ୍ଚା ଧରିଛି। ଘଟଣାଟି ବାଙ୍ଗାଲୋରର। ଏଭଳି ଖବର ଶୁଣିଲେ ବାକି ଯୁବକ ଯୁବତୀ ଯେଉଁମାନେ ଚାକିରି ପାଇଁ ଅନାଇ ବସିଛନ୍ତି, ତାଙ୍କ ମାନସିକ ସ୍ଥିତି କ'ଣ ହେବ ଭାବିପାରୁଥିବେ। ଏବେ ତ ଘଟଣା ଏମିତି ସବୁ ସାମ୍ନାକୁ ଆସୁଛି, ତାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଭଲ ଚାକିରି ଖଣ୍ଡେ ପାଇବା ପାଇଁ ସମସ୍ତେ ଚିନ୍ତାରେ ଥିବାବେଳେ ଏବେ କମ୍ପାନୀ ଯଦି ଏଭଳି ନିୟମ ବିଷୟରେ କହିବ, ତେବେ କିଏ ଆଉ କ'ଣ କରିପାରିବ? ଏସବୁ ଅଯଥା ନିୟମରେ ମୁଣ୍ଡ ଖରାପ ହେବା ସ୍ୱାଭାବିକ। ଆମେ କହୁଥିବା ଘଟଣାଟି ବାଙ୍ଗାଲୋରର। ବାଙ୍ଗାଲୋରରେ ଡିଜିଟାଲ ମାର୍କେଟିଂ ପ୍ରଫେସନାଲ ପ୍ରତୀକ୍ଷା ଜିଚକର ନାମକ ଜଣେ ଯୁବତୀ ନିଜ ଲିଙ୍କଡଇନ୍ ପ୍ରୋଫାଇଲରେ ଏହାକୁ ସେୟାର କରିଛନ୍ତି। ସୂଚନା ଅନୁସାରେ ଇଣ୍ଟରଭ୍ୟୁରେ ତିନୋଟି ରାଉଣ୍ଡ ଥିଲା। ପ୍ରଥମେ ଆସାଇନମେଣ୍ଟ, ଦ୍ୱିତୀୟରେ ସ୍କିଲ୍ସ ପାୱାର ଓ ଶେଷ ରାଉଣ୍ଡ ଏକ୍ସପିରିଏନ୍ସ। ବଡ଼ କଥା ହେଉଛି, ପ୍ରତୀକ୍ଷା ଏସବୁ ରାଉଣ୍ଡରେ କ୍ୱାଲିଫାଏ କରିଥିଲେ, କିନ୍ତୁ ଫାଇନାଲ ରାଉଣ୍ଡରେ ନିଆଯାଇଥିବା ନିଷ୍ପତ୍ତି ତାଙ୍କୁ ଚିନ୍ତାରେ ପକାଇଥିଲା। କମ୍ପାନୀର ଏଚ୍ଆର୍ ଟିମ୍ ପକ୍ଷରୁ ଏକ ମେଲ୍ ଆସିଲା, ଯେଉଁଥିରେ ଲେଖାଯାଇଥିଲା, ଆମ କମ୍ପାନୀର ଇଣ୍ଟରଭ୍ୟୁ ସମୟରେ ପୁରା ପ୍ରୋସେସ୍ ଶେଷ ହେବା ଯାଏଁ ଧୈର୍ଯ୍ୟର ସହ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହେଲେ ଦୁର୍ଭାଗ୍ୟ ଯେ ସବୁଥିରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଏହି ପୋଷ୍ଟ ଦେଇପାରିବୁ ନାହିଁ। ଆପଣଙ୍କ ପ୍ରୋଫାଇଲ୍ ଆମ କମ୍ପାନୀର ଆବଶ୍ୟକତା ଅନୁସାରେ ପୁରା ଠିକ୍ ଅଛି, କିନ୍ତୁ ସମସ୍ୟା ଆପଣଙ୍କ ସ୍କିନ୍ରେ ରହିଛି। ପ୍ରକୃତ କଥା ହେଉଛି, ଆପଣଙ୍କ ସ୍କିନ୍ ଟୋନ୍ ଆମ ଟିମ୍ ଠାରୁ ଅଧିକ। ଆପଣଙ୍କ ଅତ୍ୟଧିକ ଗୋରା ରଙ୍ଗ ଆମ ଟିମ୍ ଭିତରେ ମତଭେଦ ସୃଷ୍ଟି କରିପାରେ। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଜବ୍ ଅଫର୍ ଦେଇପାରିବୁ ନାହିଁ। ଧନ୍ୟବାଦ। ଏଭଳି ମେଲ୍ ଆସିବା ପରେ ପ୍ରତୀକ୍ଷାଙ୍କ ମୁଣ୍ଡ ଖରାପ ହୋଇଯାଇଥିଲା। ବିବିଧତାର ଦେଶ କୁହାଯାଉଥିବା ଆମ ଭାରତରେ ଏଭଳି ଭାବେ ରଙ୍ଗ, ବର୍ଣ୍ଣ, ଧର୍ମ ଆଧାରରେ ଚୟନ କରାଯିବା ଦୁଃଖର ବିଷୟ ବୋଲି ଲେଖିଛନ୍ତି ପ୍ରତୀକ୍ଷା। ପ୍ରତୀକ୍ଷାଙ୍କ ଏହି ପୋଷ୍ଟକୁ 15,000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି ଏବଂ ଅନେକ ଜଣ ଏହାକୁ ନେଇ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଆଜିକା ସମୟରେ ରଙ୍ଗ ରୂପକୁ ନେଇ ଏଭଳି ବିଚାର କରିବା ଲୋକଙ୍କ ଦୁର୍ବଳ ମାନସିକତାକୁ ସୂଚାଉଛି। ପୂର୍ବରୁ ଏଭଳି କିଛି ଖବର ସାମ୍ନାକୁ ମଧ୍ୟ ଆସିଛି। ଏହା ବିରୋଧରେ ସ୍ୱର ବି ଉଠିଛି। ଏମିତି ମାନସିକ ରଖୁଥିବା କମ୍ପାନୀରେ ଚାକିରି ନ କରିବା ଏକଦମ ଭଲ। Bureau report, K News Odisha.